ଚନ୍ଦ୍ରଶେଖରମାଶ୍ରୟେମ କିଙ୍କରିଷ୍ୟତି ବୈ।
ଜୟ ଜଗନ୍ନାଥ। ମୋର ଫେସବୁକ୍ର ସମସ୍ତ ଭାଇ ଭଉଣୀ, ମୁଁ ଆସି ପହଞ୍ଚି ଯାଇଥିଲି କେଶର କ୍ଷେତ୍ର ଶ୍ରୀ ଚଣ୍ଡୀହରେଶ୍ୱର ଦେବଙ୍କ ପୀଠରେ। ଇଏ ହେଉଛି ସେଇ ପ୍ରଭୁ ଚଣ୍ଡେଶ୍ୱରଙ୍କର ମୁଖ୍ୟ ଗେଟ୍। ଏଇ ମୁଖ୍ୟ ଗେଟ୍ ଦେଇକରି ହିଁ ଆମେ ମନ୍ଦିର ପର୍ଯ୍ୟନ୍ତ ଯିବା। ଚାଲନ୍ତୁ ଆଗକୁ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ପ୍ରଭୁ ଚଣ୍ଡୀହରେଶ୍ୱର ଦେବଙ୍କ ଫ୍ରଣ୍ଟରେ। ଏଠୁ ହିଁ ଦୃଶ୍ୟମାନ ହେଉଥିଲା ମନ୍ଦିର। ଚାଲନ୍ତୁ, ଏବେ ଆମେ ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା। ଇଏ ହେଲା ସେଇ ଦକ୍ଷିଣ ଦ୍ୱାର, ସିଂହ ଦ୍ୱାର ବୋଲି କହୁଛନ୍ତି, ଦକ୍ଷିଣ ଦ୍ୱାର। ଚାଲନ୍ତୁ ଭିତରକୁ। ଏଠି ଦୁଇ ପାର୍ଶ୍ୱରେ ମଧ୍ୟ ଠାକୁର ପୂଜା ପାଉଛନ୍ତି। ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ମଧ୍ୟ ପୂଜା ପାଉଛନ୍ତି ଠାକୁର। ଦେଖନ୍ତୁ, ଇଏ ହେଲା ମନ୍ଦିରର ଭିତରର ଦୃଶ୍ୟ। ଏଇଠାର ବାମ ପାର୍ଶ୍ୱରେ ହିଁ ବାନର ସେନାମାନଙ୍କର ଏକ ଷ୍ଟାଚୁ ନିର୍ମାଣ କରାଯାଇଛି ଉପରେ। ଦେଖନ୍ତୁ, ଇଏ ମୁଁ ଫ୍ରଣ୍ଟରେ କରିପାରିନଥିଲି, ତ ମନ୍ଦିର ଭିତରେ ହିଁ ଆସିକି ଏ ଚିତ୍ରଟାକୁ ଉଠେଇଥିଲି। ସେଠାକାର ସ୍ଥାନୀୟ ଲୋକମାନଙ୍କ ସହିତ ମୁଁ କଥା ହେବା ସମୟରେ ସେ କହୁଥିଲେ ଯେ ଏ ମନ୍ଦିର 800 ଖ୍ରୀଷ୍ଟାବ୍ଦର ମନ୍ଦିର ଅଟେ, ବହୁତ ପୁରାତନ, ଯାହାକି ସତ୍ୟ ଯୁଗର ମନ୍ଦିର ବୋଲି କହୁଛନ୍ତି। ଆଉ ଚାଲନ୍ତୁ ଆହୁରି। ମୁଁ ଆଗକୁ ଆସିବା ପରେ ଭାଇନାଙ୍କ ସହିତ ଦେଖା ହେଇଥିଲା। ଚାଲନ୍ତୁ, ଭାଇନା ଏ ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମକୁ ଟିପ୍ପଣୀ ଦେବେ। ସେ ହିଁ ମନ୍ଦିରର ବହୁ ପୁରାତନ କଥା ହିଁ ଜାଣିଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା, ତାଙ୍କରି କେବେଠୁ ମନ୍ଦିର ହେଇଛି, ତାଙ୍କ ଠାକୁରଙ୍କର ଟିକେ ମହିମା କହିବେ, ଆଉ ଏଇ ଯେଉଁ ଏଇ ମାସରେ ସବୁ କ'ଣ ହେବ ତା ବିଷୟରେ ଟିକେ ଆପଣ ଟିକେ କହିବେ। ହଁ।
ହରି ଓଁ ନମ ଶିବାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓಂ ନମ ଶିବାୟ। ଶ୍ରୀ ଶ୍ରୀ ଚଣ୍ଡୀହର ଦେବାୟ ନମୋ ନମଃ। ପବିତ୍ର ଦେବଭୂମି ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପବିତ୍ର ଉତ୍କଳ ପ୍ରଦେଶରେ ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ତଟଦେଶରେ କେଶର କ୍ଷେତ୍ର ବିରାଜିତ। ସେଇ କେଶର କ୍ଷେତ୍ର ଅଧିଷ୍ଠିତ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଶ୍ରୀ ଚଣ୍ଡୀହର ଦେବ। ଆପଣ ଯଦି ଓଡ଼ିଶାର ଶୈବ ପୁରାତନ ଶୈବପୀଠ କିଛି ଅନୁମାନ କରନ୍ତି, ସେଥିମଧ୍ୟରୁ ଚଣ୍ଡୀହର ଦେବଙ୍କ ପବିତ୍ର କେଶର କ୍ଷେତ୍ର ଅନ୍ୟତମ। ଏହି ପବିତ୍ର ଚଣ୍ଡୀହର ଦେବଙ୍କ ବିଷୟରେ ଏ ପବିତ୍ର ଶୈବପୀଠ କେଶର କ୍ଷେତ୍ରର ଐତିହାସିକ ପ୍ରମାଣ ଅଛି, ପୌରାଣିକ ମଧ୍ୟ ପ୍ରମାଣ ଅଛି। ଆମେ ଯଦି ପୁରାଣ ବା କିମ୍ବଦନ୍ତୀ ଦେଖିବା, ସତ୍ୟଯୁଗରେ ହିରଣ୍ୟକଶ୍ୟପ ଦାନବ ଥିଲେ। ହିରଣ୍ୟକଶ୍ୟପୁର ପୁତ୍ର ଥିଲେ ପ୍ରହ୍ଲାଦ, ପ୍ରହ୍ଲାଦଙ୍କ ପୁତ୍ର ଥିଲେ ବୈଲୋଚନ, ବୈଲୋଚନଙ୍କ ପୁତ୍ର ଥିଲେ ବଳି, ବଳିଙ୍କ ପୁତ୍ର ଥିଲେ ବାଣାସୁର। ଯେଉଁ ବାଣାସୁର ଶୈବ ପୁରାଣରେ ବର୍ଣ୍ଣିତ ଅନୁସାରେ ଯେଉଁ ବାଣାସୁର ଏଇ ଶୋଣିତ ନଗର ବା ଆଜିକା ସୋରଣ ଗ୍ରାମ, ଯେଉଁଠି ପୁରାତନ ଯୁଗରେ ଶୋଣିତ ନଗର ଥିଲା, ସେଠି ବସବାସ କରୁଥିଲା ବା ସାମ୍ରାଜ୍ୟ ଥିଲା। ଏଇ କେଶର କ୍ଷେତ୍ର ସୋରଣଗଡ଼ର କିଛି ନିକଟରେ ଅଛି କୁହୁକ ବନ ବା କୁହୁଡ଼ିଗଡ଼, ତା ନିକଟରେ କେଶର କ୍ଷେତ୍ର। କେଶର କ୍ଷେତ୍ର ବୋଲେ ତାର ଦୁଇଟି କାରଣ ଅଛି। ଚମ୍ପା ନାଗେଶ୍ୱର ନିକୁଞ୍ଜ ବିଳାସୀ ପ୍ରଭୁ ଚଣ୍ଡୀହର ତୋତିର ନିବାସୀ, ଯେଉଁଟା ଚିଲିକା କାବ୍ୟରେ ରାଧାନାଥ ଲେଖିଥିଲେ। ଚାରିପଟ ମନ୍ଦିର ଚତୁଃପାର୍ଶ୍ୱରେ ପୁଷ୍ପ ଗଛ ଦ୍ୱାରା ପରିବେଷ୍ଟିତ ହୋଇ କେଶର ସଦୃଶ୍ୟ ମନ୍ଦିର ବିରାଜମାନ ହୋଇଥିଲା, ତେଣୁକରି କେଶର କ୍ଷେତ୍ର କୁହାଯାଏ। ଦ୍ୱିତୀୟରେ ଯଦି ଆମେ record of right of Jagannath temple record of right ଦେଖିବା, ମାଦଳା ପାଞ୍ଜି ଦେଖିବା, ଓଡ଼ିଶାର ଗଜପତି କେଶରୀ ବଂଶର ରାଜା ଦ୍ୱିତୀୟ ମହାଦେବଙ୍କ ମନ୍ଦିର ନିର୍ମାଣ କରିଥିଲେ, ଯାହାଙ୍କର ଶାସନ କାଳ 777 ଶତାବ୍ଦ ଥିଲା। କେଶରୀ ବଂଶ ଦ୍ୱାରା ମନ୍ଦିର ନିର୍ମାଣ ହୋଇଥିବାରୁ କେଶର କ୍ଷେତ୍ର କୁହାଯାଏ। ଏହି ସେଇ ଅସୁର ରାଜା ବାଣାସୁର ପ୍ରଭୁଙ୍କୁ ଏଇଠି ପୂଜା କରୁଥିଲା, ଯେଉଁଟା ଆମର କପିଳ ସଂହିତା, ବାମଦେବ ସଂହିତା, ତଣ୍ଡି ବାମଦେବ ସଂହିତାରେ ଉଲ୍ଲେଖ ଅଛି। ତାପରେ ତ୍ରେତୟା ଯୁଗ ଆସିଲା। ପ୍ରଭୁ ରାମଚନ୍ଦ୍ର ଦେବ ଯେତେବେଳେ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ, ଉତ୍ତର ଭାରତରୁ ଦକ୍ଷିଣ ଭାରତକୁ ଯାତ୍ରା କରିଥିଲେ, ସେ ସମୟରେ ପ୍ରଭୁ ଚଣ୍ଡିହର ଦେବଙ୍କୁ ଦର୍ଶନ କରିଥିଲେ। ତାର ପ୍ରମାଣ ଆମର ଯେତେବେଳେ ପଞ୍ଚସଖା ଯୁଗ ଥିଲା, ଯେଉଁ ପଞ୍ଚସଖା ଯୁଗରେ ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ ପ୍ରଭୃତି ପଞ୍ଚସଖା ଯୁଗ ଥିଲା, ସେହି ସମୟରେ ବଳରାମ ଦାସଙ୍କ ରଚିତ ଜଗନ୍ମୋହନ ରାମାୟଣ ବା ଦାଣ୍ଡି ରାମାୟଣ, ସେ ଦାଣ୍ଡି ରାମାୟଣରେ ବଳରାମ ଦାସ ରଚନା କରିଛନ୍ତି। ଆରଣ୍ୟ କାଣ୍ଡ 80 81 ଫର୍ଦ୍ଦରେ ରଚନା କରିଛନ୍ତି। ପ୍ରଭୁ ରାମଚନ୍ଦ୍ର ଏଇ କେଶର କ୍ଷେତ୍ରରେ ଭଗବାନ ଚଣ୍ଡିହର ଦେବଙ୍କୁ ଦର୍ଶନ କରି ଦକ୍ଷିଣକୁ ଯାତ୍ରା କରିଥିଲେ। ଯଦି କଳିଯୁଗ କଥା ଦେଖିବା, ଯେତେବେଳେ ମହାଶିବଗୁପ୍ତ ଦ୍ୱିତୀୟ ବା ଯଯାତି କେଶରୀ ଚଣ୍ଡକେଶରୀଙ୍କର ଦକ୍ଷିଣ ଭାରତ ସାମରିକ ଅଭିଯାନ ଚାଲିଥିଲା, ସେଇ ଯୁଦ୍ଧ ସମୟରେ ରାଜା ରାତିରେ ଏଇ ଜାଗାରେ ନିଜର ସୈନ୍ୟ ଛାଉଣି ପକାଇ ରାତିରେ ଅବସାନ କରିଥିଲେ।
ପ୍ରଭୁ ନନ୍ଦୀ। ନନ୍ଦୀକି ଦେଖନ୍ତୁ, ନନ୍ଦୀ ଏଠି ବିରାଜମାନ।
ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ କୁହୁଡ଼ିଗଡ଼ ଆଉ ରଣପୁର ଗଡ଼ରୁ ପାଇକମାନଙ୍କୁ ନେଇକି ଯୁଦ୍ଧଯାତ୍ରା କରିବା ପାଇଁ। ରାଜା ଭଗବାନ ଚଣ୍ଡୀହରଦେବଙ୍କ ସ୍ୱପ୍ନାଦେଶ ପାଇ କୁହୁଡ଼ିଗଡ଼ ଆଉ ରଣପୁର ଗଡ଼ର ପାଇକ ନେଇକି ସଂଗ୍ରାମ ଚଲେଇଲେ ଏବଂ ଦକ୍ଷିଣ ଭାରତ ବିଜୟ କଲେ। ଭୂ ସମ୍ପତ୍ତି ଏହି ଜାଗାରେ ଆସି ପ୍ରଭୁଙ୍କୁ ଦର୍ଶନ କଲେ। ଏଇ ଯୋଉ ଜାଗା ଥିଲା ଏକ ଫୁଲ ରାଜା ଖଞ୍ଜା କରିଛନ୍ତି। ସତୀଶାନୀ ଜଙ୍ଗଲ ସମସ୍ତ ପ୍ରକାର ଆମର ସେବାୟତ ନିକଟରେ ଅଛି କାଳିକା ହ୍ରଦ ବା ଚଣ୍ଡିହର ପୁଷ୍କରିଣୀ, ସେଇଟା ଗୋଟେ ଛୋଟିଆ ପାହାଡ଼।
ଆପଣ ଯଦି ଭଗବାନ ଚଣ୍ଡିହର
ଯାତ୍ରା, ବାର୍ଷିକ ଯାନିଯାତ୍ରା ଦେଖିବେ। ଓଡ଼ିଶାରେ ତିନୋଟି ଶିବ ମନ୍ଦିର ଅଛି: ଲିଙ୍ଗରାଜ ଏକାମ୍ର କ୍ଷେତ୍ର, କେଶର କ୍ଷେତ୍ର ଭଗବାନ ଚଣ୍ଡିହରଦେବଙ୍କ ଲଡ଼ୁବାବା, ଯାହାଙ୍କର ବାର୍ଷିକ 14 ଗୋଟି ଯାତ୍ରା ପାଳନ କରାଯାଇଥାଏ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ପାଳନ ହୋଇଥାଏ, ଆମର ଯାତ୍ରା ଉପବାସ, ପରଶୁରାମ ଅଷ୍ଟମୀ, ମହାଶିବରାତ୍ରି, ଚନ୍ଦନ ଯାତ୍ରା, ଶ୍ରାବଣ ଯାତ୍ରା, ପୌଷାଭିଷେକ, ଏମିତି 14 ଗୋଟି ଯାତ୍ରା ପାଳନ କରାଯାଇଥାଏ। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଅଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା କିଛି ଦିନ ରହିଲା। ଏହି ଚଣ୍ଡିହର ଦେବ କ୍ଷେତ୍ରରେ ହଜାର ହଜାର ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଦୋକାନ ବାଡ଼ି ପଡ଼ିବ। 8 ଦିନ ଧରି ପୂର୍ଣ୍ଣିମା ଠାରୁ ଅଷ୍ଟଦିନ ଭବ୍ୟ ଯାତ୍ରା ଏଇ ଜାଗାରେ ଅନୁଷ୍ଠିତ ହେବ। ଯଦି ଠାକୁରଙ୍କର ପ୍ରତ୍ୟହ ନୀତିକାନ୍ତି ଆମେ ଦେଖିବା, ଠାକୁରଙ୍କର ପ୍ରତ୍ୟହ 4 ଘଣ୍ଟିକା ସମୟରେ ଦ୍ୱାରଫିଟା ନୀତି ସମ୍ପନ୍ନ କରାଯାଇଥାଏ। ତାପରେ ମନ୍ଦିର ସୌଧ କରାଯାଇଥାଏ ସେବାୟତମାନଙ୍କ ଦ୍ୱାରା। ତାର 5 ଘଣ୍ଟିକା ସମୟରେ ଠାକୁରଙ୍କର ଦ୍ୱାରପାଳ ପୂଜା ଆଉ ମଙ୍ଗଳ ଆଳତୀ କାର୍ଯ୍ୟ 5 ଘଣ୍ଟିକା ସମୟରେ କରାଯାଏ। ତା ସହିତ 6 ଘଣ୍ଟିକା ସମୟରେ ରୋଷ ହୋମ, ବଲ୍ଲଭ ନୀତି ସମ୍ପନ୍ନ ହୋଇଥାଏ। ପ୍ରତ୍ୟହ 9 ଘଣ୍ଟିକା ସମୟରେ ଖେଚଡ଼ି ଭୋଗ ଡାଲମା ସକାଳ ଧୂପର୍ଣ୍ଣ ଲାଗୁ ହୋଇଥାଏ ଏବଂ ଦିବା 12 ଘଣ୍ଟିକା ସମୟରେ ଦୁଇ ପହର ଭୋଗ ଲାଗୁ ହୁଏ, ଯେଉଁଟା ଅନ୍ନ ଡାଲମା ଖଟା କ୍ଷୀରି ଲାଗୁ ହୋଇଥାଏ ଏବଂ ଠାକୁରଙ୍କର ମନ୍ଦିର ପହଡ଼ କରାଯାଇଥାଏ। ସନ୍ଧ୍ୟା 5ଟାରେ ଯେତେବେଳେ ଠାକୁରଙ୍କର ମନ୍ଦିର ପହଡ଼ ଖୋଲାଯାଏ, ପୁନର୍ବାର ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ କରାଯାଏ ଏବଂ ଠାକୁରଙ୍କର ଅନ୍ନ ଡାଲମା କ୍ଷୀରି ଖେଚୁଡ଼ି ଭୋଗ ଲାଗି କରାଯାଏ ଆଉ ଏଣ୍ଡୁଳି ପିଠା ଭୋଗ କରାଯାଏ। ସନ୍ଧ୍ୟା 6 ଘଣ୍ଟିକା ସମୟରେ ଭଗବାନଙ୍କର ମନ୍ଦିର ପହଡ଼ କରାଯାଏ। ଏଇଟା ହେଲା ପ୍ରତ୍ୟହ ନୀତିକାନ୍ତି ଭଗବାନ ଚଣ୍ଡିହର ଦେବଙ୍କର।
ଜୟ ଜଗନ୍ନାଥ। ଯଦି ଏଇ ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଏବଂ ବହୁତ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଏଇ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ସମସ୍ତେ ସେୟାର କରିବେ ଏବଂ ପ୍ରଭୁଙ୍କ ପାଖରେ କ'ଣ ଦର୍ଶନ କଲେ ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜୟ ଜଗନ୍ନାଥ।
ମନୋହର ପଙ୍କଜାସନ ପଦ୍ମଲୋଚନ ପୂଜିତାଙ୍ଗି ସରୋଜ ଦେବ ସିନ୍ଧୁ ତରଙ୍ଗ ଶେଖର ସୀତ ସୁବ୍ରଜନାଦର କିଙ୍କରି ସଦି ଚନ୍ଦ୍ରଶେଖର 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 ପାହି ଚନ୍ଦ୍ରଶେଖର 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 ରକ୍ଷ। ଯକ୍ଷରାଜ ସକାମଙ୍ଗାକ୍ଷର ଭୁଜଙ୍ଗାଦିଭୂଷଣ ଶୈଳରାଜ ସୁତା ପରିସ୍ମୃତ ଚାରୁବାମ କଳେବର ହୀରନୀଳଗଣं ପରସଦାଧାରିଣं ଧାରିଣं ଚନ୍ଦ୍ରଶେଖରମାଶ୍ରये ମମ କିଙ୍କରି ସଦି ପରିଜମ ଚନ୍ଦ୍ରଶେଖର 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 ପାହି ଚନ୍ଦ୍ରଶେଖର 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 ରକ୍ଷ। ଓମ୍ କୁଣ୍ଡଳୀକୃତ କୁଣ୍ଡଳେଶ୍ୱର କୁଣ୍ଡଳଂ ସବାହନಂ ନାରଦାଦିମୁନୀଶ୍ୱର ସ୍ତୁତି ବୈଭବं ଭୁବନେଶ୍ୱରं ଅନ୍ଧକାନ୍ଧକମାଶ୍ରିତା ପରପାଦ ପଂସମନାଥକं ଚନ୍ଦ୍ରଶେଖରମାଶ୍ରये ମମ କିଙ୍କରି ସଦି।
ଚନ୍ଦ୍ରଶେଖର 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 ରକ୍ଷମ। ଓମ୍ ଭେଷଜं ଭବରୋଗିଣं ମଖିଳାପରାମପହାରିଣं ଦକ୍ଷଯଜ୍ଞ ବିନାଶିनं ତ୍ରିଗୁଣାତୀतं ତ୍ରିବିଲୋଚनं ଭୁକ୍ତିମୁକ୍ତିଫଳପ୍ରଦं ସକଳାଦସଙ୍ଗନିବର୍ଜनं ଚନ୍ଦ୍ରଶେଖରମାଶ୍ରये ମମ କିଙ୍କରିଷ୍ୟତି ପରିଜନम्। ଚନ୍ଦ୍ରଶେଖର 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 ରକ୍ଷମम्। ॐ ଭକ୍ତବତ୍ସଳମଚ୍ୟୁतं ନିଧିମାକୟं ହରିଦମ୍ବରं ସର୍ବଭୂତପତିं ପରାତ୍ପରମପ୍ରୟं ମନୋତ୍ତମं ଶୁଭବାରିଦଭୂତା ସନସୋମପାଲିକିରାକୃତିं ଚନ୍ଦ୍ରଶେଖରମାଶ୍ରये ମମ କିଙ୍କରିଷ୍ୟତି ପରିଜନम्। ଚନ୍ଦ୍ରଶେଖର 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 ପାହି ମମ୍। ଚନ୍ଦ୍ରଶେଖର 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 ରକ୍ଷ। ॐ ବିଶ୍ୱସୃଷ୍ଟିବିଧାୟनं ପୁନରେବ ପାଳନ ତତ୍ପରं ସହାନ୍ତମପି ପଞ୍ଚମେଶେଶ୍ୱରନିବାସିनं ମହାଦେବ ଶମ୍ଭୋ।
ଓମ୍ ନମଃ ଶିବାୟ।
ମହାଦେବ ଶମ୍ଭୋ।
ହର ହର ମହାଦେବ।
ମହାଦେବ ଶମ୍ଭୋ। ଆଦಂ କର୍ମಂ ସଂଜାତକୃତସୁಂ ମାତୃଭୁକ୍तं मध्ये କଥୟତି ନିତରାं ଜାଗରୋ ଜାତବେଦା ଜଗତନ୍ଦ୍ରେ ତତ୍ର ଦୁର୍ଗं କଥୟତି ନିତରं ଶକ୍ୟତେ କେନ ଭକ୍ତୋ ହନ୍ତାଗାମେ ଅପରାଧं ଶିବ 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 ଭୋ ମହାଦେବ ଶମ୍ଭୋ।
ଓମ୍ ସଦ୍ୟଜାतं ପ୍ରପଦ୍ୟାମି ସଦ୍ୟଜାତାୟ ବୈ ନମଃ। ଭବେ ଭବେ ନାତି ଭବେ ଭବସ୍ୱ ମାं ଭବଦ୍ଭବାୟ ନମଃ। ବାମଦେବାୟ ନମଃ। ଜ୍ୟେଷ୍ଠାୟ ନମଃ। ଶ୍ରେଷ୍ଠାୟ ନମଃ। ଗୁପ୍ତାୟ ନମଃ। କାଳାୟ ନମଃ। ବଳୋତ୍କରଣାୟ ବଳାୟ ବଳଦୂରାୟ ନମଃ। ବଳବୁଦ୍ଧନାୟ ନମଃ।